ବହୁ ପ୍ରତିକ୍ଷୀତ କଲ୍ୟାଣ ମଣ୍ଡପ ପାଇଁ ଖୋଲିଲା ରାସ୍ତା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ପାଇଁ ଖୁସିର ଖବର। ଦୀର୍ଘ ଦିନ ଧରି ରହିଥିବା କଲ୍ୟାଣ ମଣ୍ଡପ ପାଇଁ ସବୁଦିନ ପାଇଁ ରାସ୍ତା ସମସ୍ୟାର ଅନ୍ତ ଘଟିଛି। 2017ରେ ନିର୍ମାଣ ଆରମ୍ଭ ହୋଇଥିବା ହିନ୍ଦୋଳ ଏନ୍ଏସିର କଲ୍ୟାଣ ମଣ୍ଡପ ପାଇଁ ବହୁ ବାଦ ବିବାଦ ପରେ ସମସ୍ୟା ସମାଧାନ ହୋଇଛି। ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ପାଇଁ ଓ ଏସ୍ଆର୍ଟିସିର ବସଷ୍ଟାଣ୍ଡକୁ ସଂଲଗ୍ନ କରି 20 ଫୁଟର ରାସ୍ତା ବାହାର କରାଯାଇଛି। ହିନ୍ଦୋଳର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଚେଷ୍ଟା ଉଦ୍ୟମ କ୍ରମେ ଏବଂ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ଓ ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର, ନିର୍ବାହୀ ଅଧିକାରୀ ଶ୍ରୀ ଏମ୍ ଶ୍ରୀନିବାସ ମିଳିତ ଅକ୍ଳାନ୍ତ ଚେଷ୍ଟା କରି ସବୁଦିନିଆ ରାସ୍ତାର ସମାଧାନ ବାହାର କରି କଲ୍ୟାଣ ମଣ୍ଡପର ଉନ୍ନତିକରଣ ନିମନ୍ତେ ଏକ କଲ୍ୟାଣମୂଳକ ପଦକ୍ଷେପ ନେଇ ହିନ୍ଦୋଳ ଏନ୍ଏସି ବାସୀଙ୍କର ସମସ୍ୟା ଦୂର କରିଛନ୍ତି। ବର୍ତ୍ତମାନ କଲ୍ୟାଣ ମଣ୍ଡପର ଉନ୍ନତିକରଣ ପାଇଁ ଥିବା ପ୍ରଶ୍ନବାଚୀ ଦୂର ହୋଇଛି। ରାସ୍ତା ପାଇଁ ସମାଧାନର ବାଟ ଫିଟିଥିବାରୁ ହିନ୍ଦୋଳର ମାନ୍ୟବର ବିଧାୟକ ଓ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷା ଟିମା ବେହେରାଙ୍କ ନେତୃତ୍ୱରେ ବରିଷ୍ଠ କାଉନସିଲର ଇନାୟତ ତୁଲା ଖାଁ, ରମେଶ ସାହୁ, ବିଜୟ ଦାସ, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ବିଜେଡି ଜିଲ୍ଲା ସମ୍ପାଦକ କାଉନସିଲର ତପନ ପରିଡ଼ା, କାଉନସିଲର ଶ୍ୟାମ ଖାନ ଭୁତିଆ, ବଳଉ ଦେହୁରୀ ପ୍ରମୁଖ ଆଜି ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ତହସିଲଦାର ଶ୍ରୀ ସୁଶାନ୍ତ ମିଶ୍ରଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଅର୍ପଣ କରିଛନ୍ତି। ହିନ୍ଦୋଳ ଏନ୍ଏସିର କାର୍ଯ୍ୟକୁ ଦକ୍ଷତାର ସହ ସୁଚାରୁ ରୂପେ ତୁଲାଇଥିବା ନିର୍ବାହୀ ଅଧିକାରୀ ଶ୍ରୀ ଏମ୍ ଶ୍ରୀନିବାସ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହିନ୍ଦୋଳ ଏନ୍ଏସିର ସମସ୍ତ ବିକାଶମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ ପରିପୂରଣ କରାଯିବ, ଯାହାକି ହିନ୍ଦୋଳ ବାତାବରଣରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।